ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ନେଇ ବିଜେପି ପକ୍ଷରୁ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ନୋଟିସ୍ ଦିଆଗଲା। ମାତ୍ର ବାଚସ୍ପତି ଏନେଇ ଅନୁମତି ଦେଲେ ନାହିଁ ବୋଲି ଅଭିଯୋଗ କଲେ ବିଧାୟକମାନେ। ବିଧାନସଭା ଅଧିବେଶନ ପୂର୍ବରୁ ଘୋଡ଼ା ବେପାରକୁ ପ୍ରମୁଖ ପ୍ରସଙ୍ଗ କରିବେ ବୋଲି କହୁଥିବା କଂଗ୍ରେସ ମୁଲତବୀ ପ୍ରସ୍ତାବ ନୋଟିସ୍ ଦେବା ତ ଦୂରର କଥା, ଏନେଇ ଗୃହରେ ପାଟି ନ ଫିଟାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଧାନସଭା ଶେଷ ହେବାକୁ ବସିଲା, ଘୋଡ଼ା ବେପାର ନେଇ ପାଟି କରୁଥିବା ପ୍ରମୁଖ ବିରୋଧୀ ଦଳର ନୀରବତା ଦଳର ପାରିବା ପଣିଆକୁ ପଦାରେ ପକାଇଛି।
ରାଜ୍ୟସଭା ନିର୍ବାଚନର ବର୍ଷକ ପରେ ଶାସକ ବିଜେଡି କରିଥିବା ଘୋଡ଼ା ବେପାରର ପ୍ରମାଣ ସାମ୍ନାକୁ ଆଣିଲା କନକ ଟିଭି। ଏହାକୁ ନେଇ ବାହାରେ ତୁମ୍ଭି ତୋଫାନ କଲେ ବିରୋଧୀ କଂଗ୍ରେସ ଓ ବିଜେପି। କିନ୍ତୁ ବିଧାନସଭା ଆରମ୍ଭ ବେଳକୁ ଖନି ମାରିଗଲେ ବିରୋଧୀ। ପାଣିଚିଆ ହୋଇଗଲା ଘୋଡ଼ା ବେପାର ପ୍ରସଙ୍ଗ। ଅଧିବେଶନ ଶେଷ ହେବାର ପୂର୍ବ ଦିନ ବିଜେପି ବିଧାୟକମାନେ ଏନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲେ। ଏପରିକି ଏ ବାବଦରେ ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ବାଚସ୍ପତିଙ୍କୁ ନୋଟିସ୍ ମଧ୍ୟ ଦେଲେ। ତେବେ ତାଙ୍କୁ ସୁଯୋଗ ମିଳିଲା ନାହିଁ।
କାରଣ ରାଜ୍ୟସଭା ନିର୍ବାଚନରେ ମନ୍ତ୍ରୀ ଏମଏଲଏ ମାନେ ଜଡ଼ିତ ହେଇଗଲେ ଟଙ୍କା ଦିଆ ନିଆରେ। ଏକଥା ଗଣମାଧ୍ୟମରେ ପ୍ରଦର୍ଶିତ ହେଲା, କନକ ଟିଭିରେ ବି ପ୍ରଦର୍ଶିତ ହେଲା। ମନ୍ତ୍ରୀ ନିଜେ କିପରି ଫୋନରେ କଥାବାର୍ତ୍ତା କରୁଥିଲେ ତାକୁ ବି ଆମେ ଶୁଣିଲୁ। ଏବଂ ମିଷ୍ଟର କ୍ଲିନ୍ ନବୀନ ପଟ୍ଟନାୟକ ସିଏ ଏ ବିଷୟରେ ଗୋଟେ ତଦନ୍ତ କରିବା ପାଇଁ ବ୍ୟବସ୍ଥା ବି କଲେନି। ସିଏ ଆକୁ ଦେଲେ ନିର୍ବାଚନ କମିଶନକୁ। ତାଙ୍କ ଗୁରୁ କହୁଛନ୍ତି ଯେ ଏଟା ନିର୍ବାଚନ କମିଶନ ବିଚାର କରିବା କଥା ନୁହଁ। ଯଦି ନିର୍ବାଚନ କମିଶନ ବିଚାର କରିବା କଥା ନୁହଁ, ତାକୁ ଦେଲେ କାହିଁକି? ପରାମର୍ଶ ତାଙ୍କୁ ଦେଲେନି। ଏ ବିଷୟରେ ସେ କାହିଁକି ଗୋଟେ ଜୁଡିସିଆଲ ଏନକ୍ୱାରି କରୁନାହାନ୍ତି? ମୋ ପ୍ରଶ୍ନଟା ରିଜେକ୍ଟ ହେଇଯାଇଛି। ତାପରେ ସ୍ପେଶାଲ ମେନସନ ଦେଇଛି, ଆଉ ମୁଲତବୀ ନୋଟିସ୍ ବି ଆମେ ଦେଇଛୁ। କିନ୍ତୁ ସ୍ପେଶାଲ ମେନସନ ତ ସରକାରକୁ ପ୍ରୋଟେକ୍ସନ ଦେବା ପାଇଁ ବାଚସ୍ପତି ଆଣିବାକୁ ଦେଉନାହାନ୍ତି। ଆମର ଗୋଟେ ନ୍ୟାୟସିଦ୍ଧ ଅଧିକାର, ସାମ୍ବିଧାନିକ ଅଧିକାରରୁ ଆମକୁ ବଞ୍ଚିତ କରାଯାଉଛି। ତେଣୁ ଆଉ ଗୋଟେ ଦିନ ଅଛି, ଆସିବ କି ନାହିଁ, ସେଥିପାଇଁ ନିବେଦନ କଲି କି କାଲି କମ ସେ କମ ଏଟା ମୁଲତବୀ ନୋଟିସଟାକୁ ଆପଣ ଆଲାଉ କରନ୍ତୁ।
ସବୁଠାରୁ ଆଶ୍ଚର୍ଯ୍ୟ କଥା, ଘୋଡ଼ା ବେପାରରେ ଘୋଡ଼ା ସାଜିଥିଲେ କଂଗ୍ରେସର ଦୁଇ ବିଧାୟକ। ତାଙ୍କ ବିରୋଧରେ ଦଳର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ଶିବାଜୀ ମାଝୀଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ବେଳେ ଅନ୍ୟ ଜଣଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେବ ତାହା ସ୍ଥିର କରିପାରୁନାହିଁ କଂଗ୍ରେସ। ବିଧାନସଭାରେ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବ ବୋଲି କହୁଥିବା କଂଗ୍ରେସ ଏବେ ପାଟି ଚୁପ୍ କରି ବସିଛି। ପ୍ରସଙ୍ଗ କେବେ ଉଠିବ ପଚାରିଲେ ବିରୋଧୀ ଦଳ ନେତାମାନେ ଚତୁରତାର ସହ ଏଡ଼ାଇ ଯାଉଛନ୍ତି।
ନାଇଁ, ଆପଣ କେମିତି ଜାଣିଲେ ଯେ ଆମେ ଦେଇଛୁ କି ନ ଦେଇଛୁ? ତାକୁ କୋଉ ଫୋରମରେ ଆଣିବୁ ସେ ବିଷୟ କଣ, ଆମେ ଷ୍ଟ୍ରାଟେଜି କେମିତି ନେବୁ କଣ, ତାକୁ ଆପଣଙ୍କୁ ନା ବାହାରେ କାହାକୁ ଜଣେଇବୁ କି ଆମେ? ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ଦେଖିବେ ଯେ କିଭଳି ଭାବରେ ସେଇଟା ଗୃହରେ ଆସିବ। ଆପଣ ଏବେଠୁ କାହିଁ ଛାନିଆ ହେଉଛନ୍ତି? ଛାନିଆ ହୁଅନ୍ତୁନି, ଦେଖିବେ।
ଘୋଡ଼ା ବେପାର କରିଥିବା ବେପାରୀ ତ ଖସିଗଲେ, କ୍ଷତି ସହିଥିବା ଘୋଡ଼ା ମାଲିକଙ୍କ ନୀରବତାର କାରଣ ବୁଝା ପଡୁନାହିଁ। ଅଧିବେଶନ ପୂର୍ବରୁ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ବିଜେଡିକୁ ଅଡୁଆରେ ପକାଇଥିବା ବେଳେ ଗୃହ ଭିତରେ ହଠାତ୍ ମନ ପରିବର୍ତ୍ତନ କରିବାର କାରଣ କଣ? Bureau report, Kanak TV.